ବାସ୍, ଗୋଟିଏ କଥା କହିବି, ବାପା ଲୋ, ଆଉ ଗାଡ଼ି ଚଲେଇବିନି। 100 ଜାଗାରେ 200 ଦେଲେ ବି ପେଟ୍ରୋଲ ମୋତେ ମିଳୁନି। ବାପା ଲୋ, ଆଉ ଗାଡ଼ି ଚଲେଇବିନି। ଭାଇ, ବର୍ତ୍ତମାନ ଭୁବନେଶ୍ୱର ପରିସ୍ଥିତି ଏଇଆ ଯେ ପେଟ୍ରୋଲ ପମ୍ପକୁ ଯଦି ଆପଣ ଆସୁଛନ୍ତି, ଆପଣଙ୍କୁ ଆଉ ପେଟ୍ରୋଲ ଦିଆଯାଉନି। ପକେଟରେ ଆପଣ ଯେତେ ପଇସା ଧରିକି ଆସିଲେ ବି ଆପଣଙ୍କୁ ପେଟ୍ରୋଲ ମିଳୁନି। ରାତି ବର୍ତ୍ତମାନ ଆସିଗଲାଣି 2ଟା। ଆପଣ ଦେଖିପାରୁଥିବେ କୋଉଭଳି ଭିଡ଼, ତଥାପି ଏଠି ପେଟ୍ରୋଲ ମିଳୁନି। ଭୁବନେଶ୍ୱର ହେଉ କି ଯୁଆଡ଼େ ବି ହେଉ, ଏଇ ଯେଉଁ ପେଟ୍ରୋଲ ସମସ୍ୟା ଆସୁଛି ବା ପେଟ୍ରୋଲ ପମ୍ପକୁ ଗଲେ ମଧ୍ୟ ପେଟ୍ରୋଲ ମିଳୁନି, ପେଟ୍ରୋଲ ପମ୍ପ ସବୁ ବନ୍ଦ ହେଇଯାଇଛି, ତାର ଗୋଟିଏ କାରଣ ହେଉଛି ଲୋକମାନେ ପ୍ୟାନିକ୍ ହେଇକି କିଣୁଛନ୍ତି ପେଟ୍ରୋଲ ପମ୍ପ। ମାନେ ସେମାନଙ୍କ ମାଇଣ୍ଡରେ ପଶିଯାଇଛି କ'ଣ ଗୋଟେ ନ୍ୟୁଜ୍ କୁଆଡ଼ୁ ଦେଖି ଦେଉଛନ୍ତି, ଶୁଣି ଦେଉଛନ୍ତି, ଏ ଭାଇ, ପେଟ୍ରୋଲ ଆଉ ମିଳିବନି ରେ, କିଣି ପକା, କିଣି ପକା। ଭାଇ, 5 ଲିଟର ଜାଗାରେ ଲୋକ 50 ଲିଟର ଟାଙ୍କିରେ କିଣିକି ଜାର୍କିନରେ ନେଇ ଘରେ ଥୋଉଛନ୍ତି। ମାନେ ସେମାନେ ମାସ ମାସ ପାଇଁ ଗଚ୍ଛିତ କରିକି ପେଟ୍ରୋଲ ପମ୍ପ ରଖିଦେଉଛନ୍ତି। ଆରେ ଭାଇ, ତମେ କ'ଣ ଆଉ କହିବି କେତେ? ଭାଇ, ମୋବାଇଲ ଧରୁଛ, ଟିକେ ରିସର୍ଚ୍ଚ କର, ତମେ ଜାଣିବ ପେଟ୍ରୋଲ କିଛି ସରିନି। ହଁ, କ୍ରୁଡ଼୍ ଅଏଲ୍, ଆନ୍ତର୍ଜାତୀୟ ବଜାରରେ କ୍ରୁଡ଼୍ ଅଏଲ୍ର ଭାଉ ମାନେ ଦରଟା ଟିକେ ଏପଟ ସେପଟ ହେଉଛି, ତା ମାନେ ନୁହଁ ଯେ ପେଟ୍ରୋଲ ଇମ୍ପୋର୍ଟ ହେବନି।